ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଫାଷ୍ଟ ନାଇଟ୍ରେ ସିଲ୍ କେମିତି ଖୋଲାଯାଏ। ଆପଣ ଶୁଣିଥିବେ, କେହି କେହି କହୁଥିବେ, ମୋ ସ୍ତ୍ରୀ ଭର୍ଜିନିଟି ଥିଲା ଆଉ ମୁଁ ତା'ର ସିଲ୍ ଖୋଲିଲି। ଏମିତି କହୁଥିବେ ଯେମିତି ଗୋଟେ ରାଜ୍ୟ ଜୟ କରି ଆସିଛନ୍ତି, କାରଣ ସେମାନଙ୍କର ମେଣ୍ଟାଲିଟି ହିଁ ସେମିତି। ତ ଠିକ୍ ଅଛି, ଏବେ ଆମେ ସେହି ବିଷୟରେ କଥା ହେବା। ସମସ୍ତଙ୍କ ମନରେ ଏହି ଧାରଣା ରହିଥାଏ ଯେ ମହିଳାମାନଙ୍କ ଯୌନାଙ୍ଗ ଭିତରେ ଏକ ପତଳା ସୂକ୍ଷ୍ମ ପରଦା ପରି ରହିଥାଏ ଏବଂ ତାହା ଫାଷ୍ଟ ନାଇଟ୍ରେ ଖୋଲିଯାଏ। ସେଥିରୁ ବ୍ଲିଡ଼ିଂ ବି ହୋଇଥାଏ। ଯଦି ବ୍ଲିଡ଼ିଂ ନହେଲା, ତାହେଲେ ସେ ମହିଳାର କୁଆଁରୀତ୍ୱ ନଷ୍ଟ ହୋଇଯାଇଛି। ଆମେ ଭାବିନିଅ ଯେ ତାହାର ପୂର୍ବରୁ ଆଉ କାହା ସହିତ ଶାରୀରିକ ସମ୍ପର୍କ ଥିଲା, ସେ ମୋତେ ବୋକା ବନେଇ ଧୋକା ଦେଇଛି, ମୋତେ ତାକୁ ଡିଭୋର୍ସ ଦେବା ଦରକାର। ଏମିତି ଅନେକ ନକାରାତ୍ମକ ଭାବନା ମନକୁ ଆସିଥାଏ। କିନ୍ତୁ ଫ୍ରେଣ୍ଡସ୍, ଏସବୁ ଚିନ୍ତାଧାରା ଭୁଲ। ବର୍ତ୍ତମାନ ଆଧୁନିକ ଯୁଗରେ ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ସବୁକିଛି ସମ୍ଭବ ହୋଇପାରୁଛି। ଯୌନାଙ୍ଗ ଭିତରେ ଯେଉଁ ପତଳା ପରଦା ପରି ସିଲ୍ ରହିଥାଏ, ତାହାକୁ ହାଇମେନ୍ କୁହାଯାଏ। ଯଦି କୌଣସି ମହିଳାଙ୍କର ହାଇମେନ୍ ଖୋଲି ଯାଇଥାଏ, ସେ ଚାହିଁଲେ ବି ପ୍ଲାଷ୍ଟିକ୍ ସର୍ଜରୀ ଦ୍ୱାରା ତାହାକୁ ସିଲ୍ କରିପାରିବେ। ତ ଏମିତି ଭାବନା ମନରେ ନ ରଖିବା ଭଲ ଯେ ଯଦି ହାଇମେନ୍ ଖୋଲି ଯାଇଥିବ ତ ମୋ ସ୍ତ୍ରୀର କୁଆଁରୀତ୍ୱ ନଷ୍ଟ ହୋଇଯାଇଛି, ମାନେ ସିଏ ଆଗରୁ ଆଉ କାହା ସହିତ ଶାରୀରିକ ସମ୍ପର୍କ ରଖିଛି। ତ ଫ୍ରେଣ୍ଡସ୍, ଏମିତି ଭାବିବା ବିଲକୁଲ ଭୁଲ। ଏମିତି ଅନେକ ପ୍ରକାର କାମ ଅଛି ଯାହାଦ୍ୱାରା ହାଇମେନ୍ ଖୋଲି ଯାଇଥାଏ। ସାଇକେଲିଂ କରିବା ଦ୍ୱାରା, ଡ୍ୟାନ୍ସ କରିବା ଦ୍ୱାରା କିମ୍ବା ଘୋଡ଼ା ଚଢ଼ିବା ଦ୍ୱାରା ହାଇମେନ୍ ଖୋଲି ଯାଇଥାଏ। ଏମିତି ବି ଅନେକ ମହିଳା ଥାଆନ୍ତି ଯେଉଁମାନଙ୍କର ଛୋଟବେଳରୁ ହାଇମେନ୍ ନଥାଏ। ଆଉ କେତେଜଣ ମହିଳାଙ୍କର ହାଇମେନ୍ ଏତେ ଷ୍ଟ୍ରଙ୍ଗ ଥାଏ ଯେ ଫାଷ୍ଟ ନାଇଟ୍ରେ ତାହା ଖୋଲି ନଥାଏ ଏବଂ ଲାଇଫ୍ ଟାଇମ୍ ରହିଥାଏ। ଏମିତି ବି କିଛି ତରିକା ନାହିଁ ଯାହାଦ୍ୱାରା ଆପଣ ଜାଣିପାରିବେ ମୋ ସ୍ତ୍ରୀ କୁଆଁରୀ ଅଛି କି ନାହିଁ। ତେଣୁ ମନରେ ଏମିତି ଭାବନା ପୂରାଇବାଟା ସବୁଠୁ ବଡ଼ ମୂର୍ଖାମି। ଏହାଦ୍ୱାରା ଆପଣଙ୍କ ବୈବାହିକ ଜୀବନ ମାଟି ହୋଇଯାଇପାରେ। ଯଦି ଆପଣଙ୍କ ପାର୍ଟନର ଆପଣଙ୍କୁ ଦିଲ୍ ସେ ଭଲ ପାଉଛି, ତ ଆପଣ ତାଙ୍କର ଶରୀର ଉପରେ ଧ୍ୟାନ ଦିଅନ୍ତୁ ନାହିଁ। ଆପଣ ବି ତାଙ୍କୁ ସେମିତି ଭଲ ପାଆନ୍ତୁ ଆଉ ବୈବାହିକ ଜୀବନ ଆନନ୍ଦରେ କାଟନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.